ମଷ୍ଟ ଟ୍ରାଏ କରିବେ ତ, ମଷ୍ଟ ଟ୍ରାଏ କରିବେ ଏଟାକୁ। ଆପଣ ଖାଇବେ ନା, ଆପଣ ମୁଣ୍ଡରୁ ଝାଳ ବହିଯିବ। ଏଇଟା ହେଉଛି show stopper.
Hello guys, welcome back to my channel. ଆଉ ଭୁବନେଶ୍ୱରରେ ଗୋଟେ ଖୋଲିଯାଇଛି ନ୍ୟୁ ବେଙ୍ଗଲୀ କ୍ୟୁଜିନ୍, ଯାହାର ନାଁ ଅଛି ଟେଷ୍ଟ ଅଫ୍ କୋଲକାତା। ଆଉ ଆଜି ଆମେ ଆସିଛୁ ସେଇଟା ଏକ୍ସପ୍ଲୋର କରିବା ପାଇଁ, କ'ଣ ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟରେ ବେଙ୍ଗଲୀ କ୍ୟୁଜିନ୍ କ'ଣ କ'ଣ ସବୁ ଭେରାଇଟି ମିଳୁଛି ଆଉ ଅଥେଣ୍ଟିକ୍ ମିଳୁଛି ନା ନାହିଁ, ଆଜି ସେ ଭିଡ଼ିଓରେ ସେଇଟା ଏକ୍ସପ୍ଲୋର କରିବୁ। ଆଜି ଆମ ସାଙ୍ଗରେ ମୋ ବାପା ଅଛନ୍ତି ଆଉ ଏଇଠି ରୂପା ଅଛି। ଆଉ ଆମେ ଆଜି ଆସିଛୁ ସେଇ ରେଷ୍ଟୁରାଣ୍ଟଟା, ଯେଉଁଟାକି ଜନପଥରେ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆଉ ଲେଟ୍ ନ କରି ଆଜିର ଭିଡ଼ିଓରେ ଏକ୍ସପ୍ଲୋର କରିବା କ'ଣ କ'ଣ ସେଠି ସବୁ ଭେରାଇଟି ଡିସେସ୍ ମିଳୁଛି, ସବୁ ଖାଇବା, ରିଭ୍ୟୁ କରିବା। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଅମ୍ବରର ଷ୍ଟୋରଟା ଅଛି, ଜେଏନ୍ଟି ଆଲିସାନ, ତା ସାଇଡ଼୍ରେ ହିଁ ଟେଷ୍ଟ ଅଫ୍ କୋଲକାତା ଫାର୍ଷ୍ଟ ଫ୍ଲୋରରେ ଅଛି। ଚାଲନ୍ତୁ, ଏବେ ଭିତରକୁ ଯିବା।
ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟେଷ୍ଟ ଅଫ୍ କୋଲକାତାରେ। ଆପଣମାନେ ତ ଦେଖିଥିବେ, ୟାର ଆମ୍ବିଏନ୍ସ ବହୁତ ହି ବଢ଼ିଆ ଅଛି। ପୁରା ବେଙ୍ଗଲର ଟଚ୍ ସେମାନେ ପୁରା ଦେବାକୁ ଟ୍ରାଏ କରିଛନ୍ତି। ବହୁତ ଛୋଟ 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 ଜିନିଷ ସେ ବେଙ୍ଗଲର ସବୁ ସବୁ ଆଡ଼୍ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ତାଙ୍କର ଯେତିକି ବି ଆମେ ଦେଖିଲୁ ମେନ୍ୟୁ, ପ୍ରାୟ ସବୁ ତାଙ୍କର ବେଙ୍ଗଲୀ ଆଇଟମ୍ସ ହିଁ ଅଛି। ଚାଇନିଜ୍ ବି ଅଛି, ବଟ୍ ବେସିକାଲି ମାନେ ତାଙ୍କର ବେଶୀ ତାଙ୍କର ସବୁ ବେଙ୍ଗଲୀ ଆଇଟମ୍ସ ହିଁ ଅଛି। ଆମେ ବହୁତ ସାରା ଆଇଟମ୍ ଅର୍ଡ଼ର ଅଲରେଡ଼ି ଦେଇଦେଇଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ତାଙ୍କର ଖାଇବା ଦେଉଛନ୍ତି ଆଉ ଟ୍ରାଏ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ସୋ ଗାଇଜ୍, ଆମେ ତ ଅର୍ଡ଼ର ଦେଇଦେଇଛୁ। ତାଙ୍କର ବହୁତ ସାରା ଆଇଟମ୍ ଅଛି। ମୁଁ ଆପଣଙ୍କ ସାଙ୍ଗରେ ମେନ୍ୟୁଟା ସେୟାର କରିଦେଉଛି, ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ସ ଅଛି। ସୋ ଗାଇଜ୍, ଏବେ ଆମର ଫର୍ଷ୍ଟ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍, ଫ୍ରାଏଡ଼୍ ଚିକେନ୍ ଗନ୍ଧରାଜ। ଗନ୍ଧରାଜ ଆକ୍ଚୁଆଲି ଗୋଟେ ଲେମ୍ବୁଟା, ଯେଉଁଟାକି ନର୍ମାଲି ଆମର ବେଙ୍ଗଲ ସାଇଡ଼୍ରେ ବହୁତ ୟୁଜ୍ ହୁଏ। ତ ସେଇ ଲେମ୍ବୁକୁ ଦେଇକି ମେ ବି ସେମାନେ ଫ୍ରାଏଡ଼୍ ଚିକେନ୍ଟା କରିଛନ୍ତି। ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏଇଠି କାସୁନ୍ଦି ଦେଇଛନ୍ତି, ମଷ୍ଟର୍ଡ଼ ସସ୍, ଆଉ ଏଇଠି ଟିକେ ସଲାଦ ଦେଇଛନ୍ତି, ଆଉ ଆମର ଏଇଟା ଫ୍ରାଏଡ଼୍ ଚିକେନ୍। ତ ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ଚିକେନଟା ବହୁତ ବଢ଼ିଆ ସିଝିଛି, ଦେଖନ୍ତୁ। ତ ତାଙ୍କର ଏଇଠି ଛଅ ପିସ୍ ଦେଇଛନ୍ତି, ଛଅ ପିସ୍। ଆଉ ସବୁ ପିସ୍ ଗୁଡ଼ା ତାଙ୍କର ପୁରା ବୋନଲେସ୍ ପିସ୍ ଅଛି, ବୋନଲେସ୍ ପିସ୍ ସବୁ ଗୁଡ଼ା। ହଁ, ବୋନଲେସ୍ ପିସ୍ ଅଛି। ତା ଉପରେ ସେ ଟିକେ କ'ଣ ମସଲା ସବୁ ତାକୁ ପକେଇକି ଦେଇଛନ୍ତି। ନର୍ମାଲ୍ ଫ୍ରାଏଡ଼୍ ଚିକେନ୍ ଅଛି, ବଟ୍ ଗନ୍ଧରାଜ ଲେମ୍ବୁଟା ଯେଉଁଟା ସେ ୟୁଜ୍ କରିଛନ୍ତି, ତାର ଗୋଟେ ବହୁତ ବଢ଼ିଆ ମାନେ ବାସ୍ନା ଗୋଟେ ଆସୁଛି। ସ୍ମେଲ୍ଟା ବହୁତ ବଢ଼ିଆ, ମାନେ ପୁରା ଷ୍ଟ୍ରଙ୍ଗ ସ୍ମେଲ୍ ଅଛି ତାର। ଆଉ ତା ସାଙ୍ଗରେ କାସୁନ୍ଦି ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ହାଲକା କ୍ରିସ୍ପି ଅଛି, ବେଶୀ କ୍ରିସ୍ପି ନାହିଁ, କିନ୍ତୁ ଚିକେନଟା ବହୁତ ବଢ଼ିଆ ସେ ସିଝିଛି, ସେଥିପାଇଁ ବଢ଼ିଆ ଟେକ୍ସଚରଟା ତାର ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ତମେ ସିନା ଖାଇଲ ଖାଲି କାସନ୍ଦି ଲଗେଇକି, ଏଇ ସାଲାଡଟା ଲଗେଇକି ଖାଇଥାନ୍ତ ସିନା ବଢ଼ିଆ ଲାଗିଥାନ୍ତା। ଓ, ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ସୋ ଗାଇଜ୍, ଏବେ ଆମେ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ କାସୁନ୍ଦି ଫିସ୍ ଫ୍ରାଏ। ତ ଦେଖନ୍ତୁ, ଏଇ ସାଇଜ୍ର ଫିସ୍ର ଫ୍ରାଏ ସେମାନେ ଦେଇଛନ୍ତି। ଦେଖନ୍ତୁ, ଆଉଟର ଲେୟରଟା ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ଅଛି। ତ ଚାଲନ୍ତୁ ଟ୍ରାଏ କରିବା କେମିତି ରହିଛି ଟେଷ୍ଟ। ଏଇଠି ଦେଖନ୍ତୁ, ପୁରା ଫିଶ୍ଟା ବଢ଼ିଆ ସେ ବ୍ରେଡ୍ କ୍ରମ୍ସରେ କୋଟ୍ ହେଇକି ଏଇଟା ଫ୍ରାଏ ହେଇଛି। ଟେଷ୍ଟ କରିବା। ଫିଶ୍ଟା ପୁରା ଫ୍ରେଶ୍ ଅଛି, ସେଥିପାଇଁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ପୁରା ଯେଉଁ କ୍ରିସ୍ପିଟା ଅଛି ନା ବାହାର ଲେୟର୍ଟା, ସେଥିପାଇଁ ମାନେ ଭିତରେ ପୁରା ସଫ୍ଟ ସଫ୍ଟ, ବାହାରଟା ପୁରା କ୍ରିସ୍ପି କ୍ରିସ୍ପି, ମାନେ ବହୁତ ବଢ଼ିଆ ଲାଗୁଛି। ଟେକ୍ସଚର୍ଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ତ ଏଥିରେ ସେ ୟୁଜ୍ କରିଛନ୍ତି ଭେଟକି ଫିସ୍, ଭେଟକି ଫିସ୍ ୟୁଜ୍ କରିଛନ୍ତି। ଆଉ ସେ କୋଲକାତାରୁ ହିଁ ଇମ୍ପୋର୍ଟ କରେଇକି ଆଣିକି ହିଁ ସେ ଏଇଠି ମାନେ ତାକୁ ବନଉଛନ୍ତି। ଆଉ ଫିଶ୍ଟା ଏତେ ଫ୍ରେଶ୍ ଅଛି। ଆଉ ଗୋଟେ କଥା, ମାନେ ନର୍ମାଲି ମାନେ ଫ୍ରାଏ ହେଇଗଲେ ଟିକେ ଫିଶ୍ର ସ୍ମେଲ୍ଟା ଟିକେ ଏତେ ଜଣାପଡ଼େନି, ବଟ୍ ପ୍ରପର୍ ପୁରା ଫିଶ୍ର ସ୍ମେଲ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ସୋ ଗାଇଜ୍, ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ମାନେ ପ୍ଲେନ୍ ଷ୍ଟିମ୍ ରାଇସ୍, ତା ସାଙ୍ଗରେ ମଟନ୍ ପୁଲାଓ, ତା ସାଙ୍ଗରେ ଏଇଟା ହେଉଛି ଡାବ ଚିଙ୍ଗଡ଼ି। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲୁ ଆମେ ପାବଦା ଫିଶ୍ ସୋର୍ସେ। ଏଇଟା ଗୋଟେ ଅର୍ଡ଼ର କରିଥିଲୁ ମଟନ୍ ଡାକ ବଙ୍ଗଲୋ, ଟିକେ ଏଇଟା ସ୍ପାଇସି ଉପରେ ଦେଖାଯାଉଛି। ଆଉ ଏଇଟା ଆମେ ଅର୍ଡ଼ର କରିଥିଲୁ ନର୍ମାଲ ମଟନ୍ର ହୋମ୍ ଷ୍ଟାଇଲ୍ ଆଳୁ ଆଉ ମାନେ କରି ଗ୍ରେଭି ସାଙ୍ଗରେ ଏଇଟା। ତ ଦେଖା ଆଉ ବାସ୍ନା ତ ବହୁତ ବହୁତ ବଢ଼ିଆ ଲାଗୁଛି, ମାନେ ସ୍ମେଲ୍ ଆଉ ତାର ଇଏ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଏବେ ଟ୍ରାଏ କରିବା କେମିତି କ'ଣ ଅଛି ଖାଇବା। ସୋ ଗାଇଜ୍, ଦେଖନ୍ତୁ, ମୋର ମେନ୍ କୋର୍ସଟା ପୁରା ପ୍ଲେଟ୍ରେ ଆସିଯାଇଛି। ଏଇଠି ଷ୍ଟିମ୍ ରାଇସ୍, ଏଇଟା ଆମର ନର୍ମାଲ୍ ଯେଉଁ ମଟନ୍ ହୋମ୍ ଷ୍ଟାଇଲ୍ ଗ୍ରେଭି, ଏଇଟା ମଟନ୍ ଡାକ ବଙ୍ଗଲୋ, ତା ସାଙ୍ଗରେ ଗୋଟେ ଏଗ୍ ବି ସେ ଦେଉଛନ୍ତି। ଆଉ ଏଇଟା ହେଉଛି ଆମର ମଟନ୍ ପୁଲାଓ, ତା ସାଙ୍ଗରେ ଏମିତି ପିସେସ୍ ଅଛି, ଗୋଟେ ବଡ଼ ପିସ୍। ଆଉ ଏଇଟା ହେଉଛି ଆମର ଡାବ ଚିଙ୍ଗଡ଼ି। ମୁଁ ଡାବରୁ କାଢ଼ି ଦେଇକି ନର୍ମାଲ୍ ପ୍ଲେଟ୍ରେ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ପାବଦା ମାଛ ସୋର୍ସେ। ପାବଦା ମାଛଟା ନର୍ମାଲି ଆମର ସେ କୋଲକାତା ସାଇଡ଼୍ରେ ହିଁ ବେଶୀ ମିଳେ। ଆମର ମୁଁ ଜାଣିନି କେବେ ଆମର ମାନେ ଏଠି ଓଡ଼ିଶାରେ ମିଳେ କି ନାହିଁ, ୟା ଫିର୍ ଓଡ଼ିଆ ନାଁ କ'ଣ ମୁଁ ଜାଣିନି। ତ ବଙ୍ଗାଳୀ ନାଁ ହିସାବରେ ଏଇଟା ପାବଦା ମାଛ। ଦେଖନ୍ତୁ ମାଛର ସାଇଜ୍ଟା। ଏଥିରେ ବେଶୀ କଣ୍ଟା ନଥାଏ, ବାସ୍ ଗୋଟେ ହିଁ କଣ୍ଟା ଥାଏ ଏଥିରେ। ଏଇଟା ଟାଇଗର ପ୍ରନ୍ଟା, ଟାଇଗର ପ୍ରନ୍ ଚାରିଟା ପିସ୍ ସେ ଦେଇଛନ୍ତି। ଏବେ ଚାଲନ୍ତୁ ଟ୍ରାଏ କରିବା କେମିତି ଟେଷ୍ଟ ବଗେରା ଅଛି। ମୁଁ ଫର୍ଷ୍ଟ ମଟନ୍ ପୁଲାଓରୁ ଷ୍ଟାର୍ଟ କରିବି। ଆକ୍ଚୁଆଲି ମୁଁ ମଟନ୍ ବିରିୟାନୀ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, ବଟ୍ ତାଙ୍କର ଏବେ ଯେହେତୁ ଏବେ ନ୍ୟୁ ଓପନ୍ ହେଇଛି, ସେଥିପାଇଁ ଏବେ ବିରିୟାନୀ ଆଉ ଥାଲି ବଗେରା ଏବେ ସେମାନେ ମାନେ ଏବେ ବାହାର କରିନାହାନ୍ତି, ତ ସେଇଟା ପରେ ସେମାନେ ଆଡ଼୍ କରିବେ। ତ ବଟ୍ ତାଙ୍କର ମଟନ୍ ପୁଲାଓ ଅଛି, ତ ମୁଁ ମଟନ୍ ପୁଲାଓରୁ ଷ୍ଟାର୍ଟ କରୁଛି। ମଟନ୍ ପୁଲାଓର ଅରୋମାଟା ବହୁତ ବଢ଼ିଆ ଅଛି। ପୁରା ଯେଉଁ ଆମର ଦେଶୀ ମସଲା ଯେଉଁ ସବୁ ଅଛି, ଗରମ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଟ୍ରାଏ କରିବା। ହାଲକା ପୁଲାଓଟା ବହୁତ ବଢ଼ିଆ ଲାଗୁଛି। ଟିକେ ହାଲକା ଟିକେ ସ୍ୱିଟର ସାଇଡ଼୍ରେ ଅଛି। ବଙ୍ଗାଳୀମାନଙ୍କର ତ ନର୍ମାଲି ତାଙ୍କର ଟିକେ ସ୍ୱିଟର ସାଇଡ଼୍ରେ ହିଁ ଥାଏ, ବଟ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଏବେ ମୁଁ ତା ସାଙ୍ଗରେ ଡାକ ବଙ୍ଗଲୋଟା ଟ୍ରାଏ କରିବି, ମଟନ୍ ଡାକ ବଙ୍ଗଲୋ। ଦେଖନ୍ତୁ ମଟନ୍ଟା କେତେ ବଢ଼ିଆ ସିଝିଛି, ଦେଖନ୍ତୁ ପୁରା ମିଳେଇ ଯାଉଛି ହାତରେ। ପୁରା ଶୁଖିଲା ଲଙ୍କାର ପୁରା ହିଣ୍ଟ ଆସୁଛି, ପୁରା ସ୍ପାଇସିୟର ସାଇଡ଼୍ରେ ଟିକେ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ମସାଲେଦାର ଅଛି। ଆଉ ମଟନ୍ଟା ଏତେ ବଢ଼ିଆ ସିଝିଛି ନା, ତ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଏବେ ମୁଁ ଟ୍ରାଏ କରୁଛି, ଦେଖନ୍ତୁ ଦାବ ଚିଙ୍ଗଡ଼ି। ଦେଖା ତ ଏତେ ସୁନ୍ଦର ଯାଉଛି ସେଟା, ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ଟ୍ରାଏ କରିବା। ଗ୍ରେଭିଟା କ'ଣ ଲାଗୁଛି, ପୁରା ଅଥେଣ୍ଟିକ୍ ବଙ୍ଗାଳୀ ଟେଷ୍ଟ ଆସୁଛି। ନର୍ମାଲି ମୁଁ ଅଲଗା ଜାଗାରେ ଡାବ ଚିଙ୍ଗଡ଼ି ଟ୍ରାଏ କରିଛି, ବଟ୍ ପ୍ରାୟ ଜାଗାରେ ସେମାନେ ଟିକେ ବେଶୀ ମିଠା କରିଦେଇଥାନ୍ତି, ବଟ୍ ଏଠି ନା ପ୍ରପର୍ ମାନେ ମସାଲେଦାର ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆଉ ଡାବ୍ର I think ସେମାନେ ମଲାଇଟା ବି ଏଥିରେ ପକେଇଛନ୍ତି, ସେଇଟା ବି ଆସୁଛି। ଏଇ ଦେଖନ୍ତୁ, ଡାବ୍ର ମଲାଇଟା। ଏଇଟା ଆମର ଯେଉଁ ପଇଡ଼ରେ ଯେଉଁ ମଲାଇଟା ଥାଏ, ସେ ମଲାଇ ବି ଏଥିରେ ପଡ଼ିଛି, ତ ସେଥିପାଇଁ ମାନେ ପୁରା ରିଚ୍ ଟେକ୍ସଚର୍ ଲାଗୁଛି।
ମୁଁ ଆଗେ ପାବଦା ମାଛଟା ଟେଷ୍ଟ କରୁଛି। ମୁଁ ବହୁତ ଦିନ ହେଲା ପାବଦା ମାଛ ଖାଇନି। ମୁଁ କଲିକତା ଗଲେ ପାବଦା ମାଛ ଖାଏ।
ଆଉ ତାଙ୍କ ସୋରିଷଟା ଆମ ସୋରିଷଠୁ ଟିକେ ଅଲଗା ଥାଏ। ସେମାନେ ହଳଦିଆ ସୋରିଷ ୟୁଜ୍ କରନ୍ତି, ତା ଟେଷ୍ଟଟା ବହୁତ ଭଲ ଥାଏ, ଟିକେ କମ୍ ପଞ୍ଜେଣ୍ଟ ଥାଏ। ଦେଖେ କ'ଣ ଲାଗୁଛି। ଦେଖନ୍ତୁ, ମାଛ, ଛୋଟ ମାଛରେ କଣ୍ଟା ବହୁତ ଥାଏ, ଏଥିରେ ନାହିଁ ବୋଲିକି ଆ ଟେଷ୍ଟ ପୁରା ଜବରଦସ୍ତ ଅଛି, ପୁରା ଏକଦମ ଖାଇଲା ଭଳିଆ ହେଇଛି। ମଷ୍ଟ ଟ୍ରାଏ କରିବେ ତ, ମଷ୍ଟ ଟ୍ରାଏ କରିବେ ଏଟାକୁ। ଆପଣ ଖାଇବେ ନା, ଆପଣ ମୁଣ୍ଡରୁ ଝାଳ ବହିଯିବ। ଚିଙ୍ଗୁଡ଼ି, ଏଇଟା ଟାଇଗର ଚିଙ୍ଗୁଡ଼ିରେ ସେମାନେ ଡାବ ଚିଙ୍ଗୁଡ଼ି ଦେଇଛନ୍ତି, ଟାଇଗର ଚିଙ୍ଗୁଡ଼ିରେ ଦେଇଛନ୍ତି ଡାବ ଚିଙ୍ଗୁଡ଼ି। ଜଣାପଡ଼ୁଛି ତ ଟାଇଗର ଚିଙ୍ଗୁଡ଼ି ବଡ଼ ଅଛି, ଆଉ ବହୁତ ବଡ଼ ଅଛି। ଏଇଟା ହେଉଛି ଶୋ ଷ୍ଟପର। ତାଠୁ ଏଇଟା ବି ଭଲ ଲାଗୁଛି। ତା ଡିଫରେଣ୍ଟ ଟେଷ୍ଟ, ଏଟା ବି ଡିଫରେଣ୍ଟ ଟେଷ୍ଟ। ଆଉ ମାଂସ ବିଷୟରେ ତ ସବୁ ରୂପା କହିସାରିଲାଣି, ମୁଁ ଆଉ ମାଂସ ବିଷୟରେ କ'ଣ କହିବି? କିନ୍ତୁ ତେବେ ମୁଁ ଟିକେ ଟେଷ୍ଟ କରିକି ଦେଖୁଛି ଏ ମାଂସର ଯେଉଁ ଆପଣଙ୍କର ଡାକ ବାଙ୍ଗଲା ମାଂସ। ଟିକେ ସୁଇଟର ସାଇଡ଼୍ ଅଛି, ହେଲେ ବି ବହୁତ ଟେଷ୍ଟି ଅଛି। ସବୁଠୁ ବେଷ୍ଟ ହେଉଛି ଏଇଟା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଯେଉଁ ଡାବ ଚିଙ୍ଗୁଡ଼ି ଦେଇଛନ୍ତି ନା, ଓ ଶୋ ଷ୍ଟପର, ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଉ ଏଇ ମାଂସଟା ଆପଣଙ୍କର ଯେଉଁ ଆଳୁ ଝୋଳ ମାଂସ, ଆଳୁ ଝୋଳ ମାଂସଟା ଛିଡ଼ି ଯାଉଛି, ଠିକ୍ ଛିଡ଼ି ଯାଉଛି। ବଡ଼ ବଡ଼ ପିସ୍ ଦେଇଛନ୍ତି, ବହୁତ ବଡ଼ ବଡ଼ ପିସ୍। ଯେମିତି ଝୋଳ ମାଂସ ହୁଏ ସେମିତି ହେଇଛି, ଭଲ ଅଛି।
ତ ଭାଇ, ସବୁର ଟେଷ୍ଟ ତ ବହୁତ ବଢ଼ିଆ ଅଛି ଆଉ ମାନେ ପ୍ରପର୍ ପୁରା ଗୋଟେ ବଙ୍ଗାଳୀ କ୍ୟୁଜିନ୍ ଖାଇଲା ଭଳିଆ ଲାଗୁଛି। ବଢ଼ିଆ ଲାଗିଲା। ଦେଖା ତ ଯାଉଛି ପୁରା କ୍ରିମି ପୁରା ଦେଖାଯାଉଛି। ପୁରା ଜୁସି, ବଢ଼ିଆ ଲାଗୁଛି। ତ ହାଇଲି ରେକମେଣ୍ଡ ହେଉଛି ଡାବ ଚିଙ୍ଗୁଡ଼ି। ତ ଗାଇଜ୍, ଏବେ ମୁଁ ଟ୍ରାଏ କରୁଛି ପାବଦା ସୋରିଷେ, ଦେଖିବା କେମିତି କ'ଣ ଲାଗୁଛି। ଯେହେତୁ ତାଙ୍କର କଞ୍ଚା ସୋରିଷ ତେଲ ପଡ଼ିକି ହୁଏ, ପୁରା ସୋରିଷ ତେଲର ଫ୍ଲେଭରଟା ପୁରା ଆସୁଛି। ଆଉ ତାଙ୍କର ବି ପ୍ରାୟ ସବୁ ମାନେ ବଙ୍ଗାଳୀମାନେ ଆପଣ ଜାଣିଛନ୍ତି, ସେମାନେ ବେଶୀ ସୋରିଷ ବାଟଣ ଖାଇବାକୁ ବେଶୀ ଭଲ ପାଆନ୍ତି। ତାଙ୍କର ମାନେ ସୋରିଷ ବାଟଣରେ ବହୁତ ଭେରାଇଟି ଭେରାଇଟି ଫିସ୍ ସେମାନେ କରନ୍ତି। କିନ୍ତୁ ଆମେ ଯେଉଁ ଆଜି ପାବଦା ଫିସ୍ଟା ଖାଇଲୁ, ତାର ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି ଏଇଠିକି ଆସୁଛନ୍ତି ତ ପାବଦା ଫିସ୍ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଗାଇଜ୍, ଆଜିର ଖାଇବା ତ ଆମର କମ୍ପ୍ଲିଟ୍ ହେଇଗଲା। ଆଉ କାହାକୁ କେମିତି କ'ଣ ଲାଗିଲା ଇଣ୍ଡିଭିଜୁଆଲି ଆମେ ସବୁ ରିଭ୍ୟୁ ଆପଣମାନଙ୍କ ସହିତ ଏବେ ସେୟାର କରିବୁ। ଆଉ ସେତେବେଳେ ତ ରେଷ୍ଟୁରାଣ୍ଟରେ କହିଥିଲୁ ଯାହା ଯେମିତି ଲାଗିଥିଲା। ଆଉ ଯାହା ଆମର ଭିଡ଼ିଓରେ ଆପଣମାନେ ଦେଖି ଆସିଛନ୍ତି, ଆମେ ସବୁବେଳେ ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ଗାଡ଼ିରେ ଆମେ ଜେନ୍ୟୁନ୍ ରିଭ୍ୟୁଟା ସେୟାର କରୁ। ତ ରୂପାକୁ ପଚାରିବା କେମିତି କ'ଣ ଲାଗିଲା।
ମୋତେ ତ ଖାଇବା ବହୁତ ଭଲ ଲାଗିଲା। ତାର ଡାବ ଚିଙ୍ଗଡ଼ି ଆଉ ମାଛ, ମଟନ୍ ବି ଭଲ ଥିଲା। ସବୁ ମାନେ ଓଭରାଲି ଖାଇବା ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା।
ଆଉ ବାପା, କେମିତି କ'ଣ ଲାଗିଲା?
ମୋତେ ପାବଦା ମାଛଟା ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ସୋରିଷଟା ପଞ୍ଜେଣ୍ଟ ବଢ଼ିଆ ଆସୁଥିଲା, ମସ୍ତ ଲାଗୁଥିଲା ତାର ପାବଦା ମାଛଟା। କାହିଁକିନା ସେଥିରେ କଣ୍ଟା ନାହିଁ, ଗୋଟିଏ ମାତ୍ର ଗୋଟିଏ କଣ୍ଟା ଥିଲା, ତ ଖାଇବାକୁ ସୁବିଧା ସେଥିରେ ଅଛି। ମାଂସ ବି ସବୁ ବେଷ୍ଟ ଥିଲା। ମାଂସ ମାନେ ବଙ୍ଗାଳୀଙ୍କର ମାଂସଟା ହିଁ ମେନ୍ ତାଙ୍କର।
Main, ହଁ।
ମାଂସ ଭଲ ଲାଗୁଥିଲା ବହୁତ ଖାଇବା ପାଇଁ। ସବୁଠୁ ମାନେ ଗେମ୍ ଷ୍ଟପର ଥିଲା, ସେଇଟା ହଉଛି ଡାବ ଚିଙ୍ଗୁଡ଼ି। ଓହ, କଣ ଗ୍ରେଭି
ଡାବ ଚିଙ୍ଗୁଡ଼ି। ମାନେ ଆକ୍ଚୁଆଲି ମାନେ ତାଙ୍କ ରେଷ୍ଟୁରାଣ୍ଟର ମାନେ କହିବାକୁ ଗଲେ ମାଷ୍ଟର ପ୍ରଡକ୍ଟ ମାନେ ପୁରା ବଢ଼ିଆ ଲାଗିଲା ଡାବ ଚିଙ୍ଗୁଡ଼ି।
ମାଷ୍ଟର ପ୍ରଡକ୍ଟ ହଉଛି ଡାବ ଚିଙ୍ଗୁଡ଼ି। ଡାବ ଚିଙ୍ଗୁଡ଼ି ଚାରି ପିସ୍ ବଡ ବଡ ଟାଇଗର ପ୍ରନ୍ ଦେଇଥିଲେ। ଆଉ ତାର ଗ୍ରେଭି ଯାହା ହେଇଥିଲା ନା, କିଛି ଆଉ ଦରକାର ନାହିଁ।
ଦରକାର ନାହିଁ।
ଖାଲି ଭାତ ଆଉ ଡାବ ଚିଙ୍ଗୁଡ଼ି ଖାଇଦବ, କିଛି ଆଉ ଖାଇବା ଦରକାର ନାହିଁ।
ପ୍ଲେନ୍ ରାଇସ୍ ହଉ।
ତ ଏଇଟା ଆକ୍ଚୁଆଲି ଆମେ ହାଇଲି ରେକମେଣ୍ଡ କରୁଛୁ ଡାବ ଚିଙ୍ଗୁଡ଼ିକୁ ଆଉ ଗୋଟେ ବାବଦା ଫିସ୍।
ପାବଦା।
ଏଇଟା ଆପଣ ଯଦି ଭିଜିଟ୍ କରୁଛନ୍ତି ତ ସେଥିରେ ଟ୍ରାଏ କରିବେ।
ହଁ, ଯଦି ଆପଣଙ୍କୁ ପ୍ରପର ଗୋଟେ ବେଙ୍ଗଲୀ ଅଥେଣ୍ଟିକ୍ କ୍ୟୁଜିନ୍ ଯଦି ଟ୍ରାଏ କରିବାର ଅଛି, ତାହେଲେ ଏଇଠିକି ଆପଣ ସିଓର ଭିଜିଟ୍ କରନ୍ତୁ, ଯେଉଁଟାକି ଆମର ଜନପଥ ରୋଡ଼ରେ ଅଛି, ମାଷ୍ଟର କ୍ୟାଣ୍ଟିନ୍ର ଜଷ୍ଟ ଟିକେ ପଛକୁ, ଅମ୍ବର ପାଖରେ। ଅମ୍ବର ଆପଣ ଜାଣିଥିବେ, ଆମର ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଅମ୍ବରଟା ଅଛି, ସେ ଅମ୍ବର ପାଖରେ ହିଁ ଅଛି।
ତାଙ୍କର ଭେକ୍ଟି ମାଛର ଗୋଟେ କଟଲେଟ୍ ଆମେ ଆଣିଲୁ। ସେ ଭେକ୍ଟି ମାଛର ଫ୍ରାଏ କଟଲେଟଟା ବି ବହୁତ ବଢିଆ ଥିଲା, ପୁରା ଫିସ୍ର ସ୍ୱାଦ ଥିଲା। ଆଉ ତାର ଯୋଉ ଆଉଟର ଲେୟାର ଥିଲା, ବହୁତ କ୍ରିସ୍ପି ଥିଲା। ଫାର୍ଷ୍ଟ କ୍ଲାସ୍ ଲାଗୁଥିଲା ସେଇଟା ଖାଇବା ପାଇଁ। ଆଉ ରେଟ୍ ବି ସେଇଟା ଭଲ ଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ।
ତ ଆକ୍ଚୁଆଲି ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ଯେ ଆପଣ ରେଷ୍ଟୁରାଣ୍ଟର ଯେଉଁ ପ୍ରାଇସ୍ ଗୁଡ଼ା କାହିଁକି ମେନସନ୍ କରୁନାହାନ୍ତି। ତ ଆଜି ଆମେ ଯେଉଁ ଖାଇଲୁ, ତାର ପ୍ରାଇସ୍ ଗୁଡ଼ା ସବୁ ମିଡ୍ ରେଞ୍ଜରେ ହେବ। ସବୁ 300ରୁ 400 ଭିତରେ ସବୁ ପ୍ରାଇସ୍ ରହିବ ସବୁ ମାନେ ଆଇଟମ୍ ଗୁଡ଼ାର। ଆଉ କ'ଣ ନା ଆପଣ ଯଦି 450 ପାଖାପାଖି ହେବ।
450,
ଆଉ ହଁ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଆମେ ଅଲରେଡ଼ି ଏଇ ଭିଡ଼ିଓରେ ପୁରା ମେନୁ ସେୟାର କରିଦେଇଛୁ।
ଚିଙ୍ଗୁଡ଼ିଟା 450 ଥିଲା।
କ'ଣ ଯାହା ଯାହା ଆମେ ଖାଇଛୁ, ସବୁ ଡିଟେଲ୍ସ ମେନୁରେ ସେୟାର କରିଦେଇଛୁ। ଆଉ ବହୁତ ଜଣ ଏଟା କମେଣ୍ଟରେ ଆମକୁ ପଚାରିଥିଲେ ଯେ ପ୍ରାଇସ୍ଟା ଟିକେ ମେନସନ୍ କରନ୍ତୁ। ପ୍ରାଇସ୍ଟା ପୁରା ଡିସକ୍ଲୋଜ୍ କରିଦେଇଛୁ, ଆଉ କ'ଣ ଆଇଟମ୍ର କେତେ କ'ଣ ପ୍ରାଇସ୍ ରହୁଛି।
ଆପଣମାନେ ବି ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, tata, bye bye.